ଗୁରୁ ପୂର୍ଣ୍ଣିମା କହିଲେ ଗୁରୁ ହେଉଛନ୍ତି ଆମର, ମାନେ ଯେମିତି ସର୍ବପ୍ରଥମେ ହେଉଛନ୍ତି ଗୁରୁ। ଗୁରୁ ହିଁ ଆପଣଙ୍କୁ ସବୁ ମାର୍ଗ ବତାଉଛନ୍ତି। ତେଣୁ ଗୁରୁ ପୂର୍ଣ୍ଣିମାରେ ଆମେ ସବୁବେଳେ ଗୁରୁଙ୍କୁ ଉପାସନା ବା ଗୁରୁଙ୍କୁ ପୂଜା ଅର୍ଚ୍ଚନା କଲେ ଆମକୁ ବହୁ ପ୍ରକାର ଶୁଭ ଫଳ ମିଳିଥାଏ। ତେଣୁ ବିଶେଷ କରି ଖାଲି ହିନ୍ଦୁ ଧର୍ମ ନୁହେଁ, ହିନ୍ଦୁ ଧର୍ମ, ଜୈନ ଧର୍ମ ହୁଅନ୍ତୁ, ବୌଦ୍ଧ ଧର୍ମ ହୁଅନ୍ତୁ, ଏ ପ୍ରତ୍ୟେକଟି ଧର୍ମ ଯେଉଁମାନେ ଏଇ ବିଶ୍ୱାସରେ ଧର୍ମ ଯେଉଁ ଅଛନ୍ତି, ତେଣୁ ଧର୍ମମାନେ ସମସ୍ତେ ଗୁରୁ ପୂର୍ଣ୍ଣିମା କରନ୍ତି। ବିଶେଷ କରିକିରି ପରାଶର ଋଷି, ବାଲ୍ମୀକି ଋଷି, ବ୍ୟାସ, ଏଇଦିନ ବ୍ୟାସଙ୍କର ଜନ୍ମ ଦିବସ ରୂପରେ ମଧ୍ୟ ପାଳନ କରାଯାଏ। ଆଷାଢ଼ ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା ନାଁରେ ମଧ୍ୟ କୁହାଯାଇଥାଏ। ତେଣୁ ଏହିପରି ଏଇ ପୂର୍ଣ୍ଣିମା ଅତ୍ୟନ୍ତ ଶୁଭ। ଆଉ ଯଦି ଆପଣଙ୍କର ଜୀବନରେ ଗୁରୁ ନାହାନ୍ତି, ତାହେଲେ ଏହି ଦିନ ଆପଣ କୌଣସି ଗୁରୁଙ୍କୁ ବରଣ କରନ୍ତୁ। ଦେଖିବେ ଗୁରୁ ହିଁ ଆପଣଙ୍କୁ ଅନ୍ଧାରରୁ ଆଲୁଅକୁ ନେଇଯିବ। ତେଣୁ ଗୁରୁ ହିଁ ଆପଣଙ୍କୁ ବତେଇବ ସବୁ ପ୍ରକାର ମାର୍ଗ। ତେଣୁ ଗୁରୁ ପୂଜା କରନ୍ତୁ। କହିବାକୁ ଗଲେ ଆମର ନବଗ୍ରହ, ଆମେ ତ ରାଶିଫଳ କଥାବାର୍ତ୍ତା ହେଉଛେ, ଆଷ୍ଟ୍ରୋଲୋଜି ଉପରେ ଚର୍ଚ୍ଚା କରୁଛେ। ତେଣୁ ଗୁରୁ ଗ୍ରହ ବିଶେଷ କରିକି ବୃହସ୍ପତି ଗ୍ରହଙ୍କର ଲିଙ୍କ ଅଛି। ତେଣୁ ବୃହସ୍ପତିଙ୍କୁ ମଧ୍ୟ ଆମେ ଦେବଗୁରୁ ହିସାବରେ ଜାଣିଥାଉ। ତେଣୁ ଏହି ଦିନ ଯେଉଁମାନେ ବିଶେଷ କରିକି ବୃହସ୍ପତି ଗ୍ରହ ଯାହାଙ୍କର ଅଶୁଭ ରହିଛି, ବୃହସ୍ପତି ଗ୍ରହଙ୍କର କାରକତ୍ୱ ହେଉଛି ଧନର କାରକ। ତେଣୁ ତା ସହିତ ମାନେ ଇଭିନ୍ ଆପଣଙ୍କୁ ବହୁତ ପ୍ରକାର ଝିଅମାନଙ୍କ ପାଇଁ ବିବାହର ମଧ୍ୟ କାରକ, ଗୁରୁ ମଧ୍ୟ ଲାଭର କାରକ। ଯଦି ଲାଭ ହେଉନି ବ୍ୟବସାୟରେ, କେଉଁଠି ନା କେଉଁଠି ଗୁରୁ ଆପଣଙ୍କ ପାଇଁ ଖରାପ। ତେଣୁ ଏହିପରି ଗୁରୁ ଅନେକ କାରକତ୍ୱ ତାଙ୍କ ହାତରେ ରଖିଛନ୍ତି। ସେଥିପାଇଁ ଗୁରୁ ଯଦି ଭଲ ଅଛି ଜାତକରେ ବା ବୃହସ୍ପତି ଗ୍ରହଟି ଯଦି ଭଲ ଅଛି ଜାତକରେ, ଆପଣଙ୍କୁ ଅନେକ ଶୁଭ ଫଳ ମିଳିଥାଏ। ତେଣୁ ଏହି ଦିନ ଯଦି ଆମେ ବୃହସ୍ପତି ଗ୍ରହଙ୍କର ପୂଜା ଅର୍ଚ୍ଚନା କରିବା, ତାଙ୍କର ମନ୍ତ୍ର ଆଦି ଜପ କରିବା, ତାହେଲେ ଆମକୁ ଆହୁରି ବିଶେଷ ଫଳ ମିଳିଥାଏ। ଅନ୍ୟ ଦିନେ ଯେତେବେଳେ ଜପିଲେ ତ ଭଲ, କିନ୍ତୁ କିଛି ବିଶେଷ ତିଥି, ବାର, ନକ୍ଷତ୍ର ଯୋଗରେ ଯଦି ଆପଣ କିଛି କ୍ରିୟା କରୁଛନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। କ'ଣ ବୃହସ୍ପତିଙ୍କର ମନ୍ତ୍ର ଅଛି? ଏହି ଦିନ ସକାଳୁ ସ୍ନାନ ଆଦି କର୍ମ ସାରି ହଳଦିଆ ରଙ୍ଗର ବ୍ୟବହାର କରିବେ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଯେତେବେଳେ ବାହାରକୁ ଯିବେ। କିନ୍ତୁ ପୂଜା ବେଳେ ମଧ୍ୟ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ପୂର୍ବକୁ ମୁଖ କରନ୍ତୁ ଏବଂ ବିଶେଷ କରିକିରି ଆପଣ ଜପ କରନ୍ତୁ ଓମ୍ ଗ୍ରାମ ଗ୍ରୀಂ ଗ୍ରୌಂ ଶଃ ଗୁରବେ ନମଃ। ଏହା ହେଉଛି ତନ୍ତ୍ରୋକ୍ତ ବୀଜମନ୍ତ୍ର ବୃହସ୍ପତି ମହାଗ୍ରହଙ୍କର। ତେଣୁ ଏହାକୁ ଯଦି ଆପଣ 108 ମିନିମମ୍ ତ 108, ମ୍ୟାକ୍ସିମମ୍ ଯେତେ ମାଳା ଆପଣଙ୍କର ସମୟ ହିସାବରେ କରିପାରିବେ, ଦିନରେ କରନ୍ତୁ, ସନ୍ଧ୍ୟାବେଳେ କରନ୍ତୁ, ଯେତେବେଳେ ଟାଇମ୍ ମିଳୁଛି କରନ୍ତୁ। ଏହିପରି ଯଦି ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତି, ତାହେଲେ ଆପଣଙ୍କର ବୃହସ୍ପତି ଗ୍ରହଙ୍କର ଯେଉଁ ଅଶୁଭତ୍ୱ ତାହା ଆପଣଙ୍କଠୁ ଦୂରେଇ ଯିବ। ଆଉ ଦେଖିବେ ବହୁତ ଶୁଭ ଫଳ ବୃହସ୍ପତିଙ୍କ ରିଲେଟେଡ଼୍ ପାଇବେ, ମାନ ସମ୍ମାନ ପ୍ରାପ୍ତି, ଧନର ଆଗମନ ଏବଂ ଝିଅମାନେ ଯେଉଁମାନେ ବିବାହ ଯୋଗ୍ୟ କିନ୍ତୁ ବୃହସ୍ପତିଙ୍କ ଅଶୁଭ ଯୋଗୁଁ ହେଇପାରୁନାହିଁ, ସିଏ ଜପ କରିବା ଦ୍ୱାରା ମଧ୍ୟ ତାଙ୍କର ବିବାହ ସ୍ଥିରୀକୃତ ହେବ। ତେଣୁ ଏହିପରି କରନ୍ତୁ ଗୁରୁ ପୂର୍ଣ୍ଣିମାରେ, ନିଶ୍ଚିତ ଭାବରେ ଲାଭାନ୍ୱିତ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି। କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦିଅନ୍ତୁ। ଏବେ ତ ସମୟ ହେଇଛି, ଆସନ୍ତାକାଲି ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।